ସ୍ୱର ବଦଳାଇବେ କି ଜଟଣୀ ବିଧାୟକ ସୁରେଶ ରାଉତରାୟ? ପୂର୍ବରୁ କହୁଥିଲେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଚର୍ଚ୍ଚା ହେଉଥିଲା ସେ ପୁଅଙ୍କ ପାଇଁ ବାଟ ଛାଡ଼ିବେ। ଗତକାଲି କିନ୍ତୁ ଖୋର୍ଦ୍ଧାରେ ଆୟୋଜିତ କଂଗ୍ରେସର ପରିବର୍ତ୍ତନ ସମାବେଶରେ ପିସିସି ସଭାପତି କହିଥିଲେ, ଲୋକେ ଚାହୁଁଛନ୍ତି ସୁର ନିର୍ବାଚନ ଲଢ଼ନ୍ତୁ। ସୁର କହିଛନ୍ତି, ବୟସ ହେଲାଣି, ତେଣୁ ସେ ବିଚାର କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତାଙ୍କ ବଡ଼ ପୁଅ ନିମାପଡ଼ାରୁ ଲଢ଼ିବେ ବୋଲି ସେ କହିଥିବା ବେଳେ ସାନ ପୁଅଙ୍କ ବିଷୟରେ ସ୍ପଷ୍ଟ କିଛି କହିନାହାନ୍ତି।
ଜଟଣୀ ନାଇଁ, ଜଟଣୀ ବାବୁ ଆମେ କହିଲୁ ନା, ସୁର ବାବୁ ଲଢ଼ିବେ, ଲୋକ କହିଲେ ସିଧା ସମସ୍ତେ। ସେଟା ଅଲଗା କଥା। ଆଜି ହଁ, ନରସିଂହ ବାବୁ ଆମେ ଅନୁରୋଧ କରୁଛୁ ଲଢ଼ିବା ପାଇଁ। ଜଟଣୀରେ ସୁର ରାଉତରାୟ ବାବୁ ଆମେ କହିଲୁ, ସବୁ ଜନସାଧାରଣ କହିଲେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି। ସୁର ଭାଇ ଲଢ଼ିବେ।
ନରସିଂହ ଆଉଥରେ ଲଢ଼ିବା ପାଇଁ ପିସିସି ଚାହୁଁଛୁ।
ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛନ୍ତି।
ଆଉଥରେ ନିର୍ବାଚନ ଲଢ଼ିବେ ଜଟଣୀରୁ?
ମୁଁ ଚିନ୍ତା କରିବି, ଫାଇନାଲ କରିନି।
ନାଇଁ, ଆପଣଙ୍କ ପୁଅ ତ ନିମାପଡ଼ାରୁ ଲଢ଼ିବେ, ତେଣୁ ଜଟଣୀ
ବଡ଼ ନିମାପଡ଼ା, ତେଣୁ ମୁଁ ଏପର୍ଯ୍ୟନ୍ତ ଫାଇନାଲ କରିନି।
ଶୁଣାଯାଉଛି ସାନ ପୁଅ କୁଆଡ଼େ ବିଜେଡିରୁ ଲଢ଼ିବେ।
ନାଇଁ ମ।
ଆପଣ ଆଉଥରେ ଲଢ଼ିବେ କି ପିସିସି ଅନୁରୋଧ?
ମୁଁ ଚିନ୍ତା କରିନି। ମୁଁ ଚିନ୍ତା କରିବି କ'ଣ କରିବି ନ କରିବି। 80 ବର୍ଷ ବୁଢ଼ା ଧୋତଡ଼ା।
ତ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ସଭାପତି ଖୋଲା ମଞ୍ଚରେ।
ଲୋକ ଚାହୁଁଛନ୍ତି। ଦେଖିବା, ମୁଁ ଚିନ୍ତା କରିବି କ'ଣ କରିବି ନ କରିବି।